ପାରାଦୀପ ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣାକୁ ନେଇ ବଢିଛି ରହସ୍ୟ। ଗତ 22 ତାରିଖରେ ପାରାଦୀପରୁ ଲୁହାପଥର ନେଇ ଚୀନ ଅଭିମୁଖେ ଯାଉଥିବା ଏମଭି ଓସିଆନ ୱିନର ଜାହାଜ ସମୁଦ୍ର ମଧ୍ୟରେ ବୁଡ଼ି ଯାଇଥିଲା। ଏ ଘଟଣା ପରେ ଜାହାଜରୁ ଉଦ୍ଧାର ହୋଇଥିବା 2 ଜଣ ଚୀନ ଦେଶର କ୍ରୁ ସଦସ୍ୟ ଗୁରୁବାର ପାରାଦୀପରେ ପହଞ୍ଚିଛନ୍ତି। ଇଣ୍ଡିଆନ କୋଷ୍ଟଗାର୍ଡ, କଷ୍ଟମ ବିଭାଗ, ସିଆଇଏସ୍ଏଫ୍ ଏବଂ ଓଡ଼ିଶା ପୋଲିସ ସମେତ ବିଭିନ୍ନ ବିଭାଗର କଡ଼ା ଯାଞ୍ଚ ପରେ ଉଭୟ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ପାରାଦୀପ ବନ୍ଦରକୁ ଅଣାଯାଇଥିଲା। ପରେ ସେମାନଙ୍କୁ ପାରାଦୀପ ବନ୍ଦର ହସ୍ପିଟାଲକୁ ନିଆଯାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ତେବେ ମଝି ସମୁଦ୍ରରେ ଏନଭି ଓସିଆନ ୱିନର ସହ ଘଟିଥିଲା କଣ? କେଉଁ ପରିସ୍ଥିତିରେ ଜାହାଜଟି ବୁଡ଼ିଗଲା? ଜାହାଜ ବୁଡ଼ିବା ପଛରେ କୌଣସି ଅଘଟଣ ଥିଲା ନା ଅନ୍ୟ କିଛି କାରଣ? ଏହି ସବୁ ପ୍ରଶ୍ନ ଉତ୍ତର ଏବେ ଖୋଜା ଚାଲିଛି। ଉଦ୍ଧାର ହୋଇଥିବା 2 ଚାଇନିଜ୍ କ୍ରୁ ସଦସ୍ୟ ହିଁ ଜାହାଜ ବୁଡ଼ିବାର ପ୍ରକୃତ କାରଣ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରନ୍ତି। ମଝି ସମୁଦ୍ରରେ ଜାହାଜ ସହ କଣ ଘଟିଥିଲା? କାହିଁକି ବୁଡ଼ିଗଲା ଏନଭି ଓସିଆନ ୱିନର? ଏସବୁ ଘଟଣାର ଗୁମର ଏବେ ଖୋଲିବା ନେଇ ଆଶା କରାଯାଉଛି। ବର୍ତ୍ତମାନ ଉଭୟ କ୍ରୁ ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଚାଲିଥିବା ବେଳେ ତଦନ୍ତକାରୀ ସଂସ୍ଥା ପାଇଁ ସେମାନଙ୍କ ବୟାନ ଗୁରୁତ୍ୱପୂର୍ଣ୍ଣ ହେବ।
କ'ଣ ନାହିଁ, ଆପଣ କମ୍ପାନୀ କ'ଣ?
ଜାହାଜର କିଛି ଦାୟିତ୍ୱ ନାହିଁ। ଏ ଯେଉଁ କ୍ରୁ ରେସ୍କ୍ୟୁ କରି ଆସିଲେ, ତାଙ୍କୁ ଆମ କଷ୍ଟଡ଼ିରେ ନେଇଛୁ।
ହଁ, ତମ କଷ୍ଟଡି ନେଇଛନ୍ତି। ଆଚ୍ଛା, ତାକୁ ଏବେ କ'ଣ?
ଆମକୁ ହ୍ୟାଣ୍ଡ ଓଭର କରାଯାଇଛି।
ଆପଣ ଏବେ କୁଆଡ଼େ ନେବେ ତାକୁ?
ତାଙ୍କର ବହୁତ ଫର୍ମାଲିଟିସ୍ ଅଛି, ପୋର୍ଟ ଫର୍ମାଲିଟିସ୍, ଇମିଗ୍ରେସନ୍, ଭିସା ଡକ୍ୟୁମେଣ୍ଟସ୍ ତାଙ୍କର କିଛି ନାହିଁ। ସେସବୁ କମ୍ପ୍ଲିଟ୍ ହେଲେ ତାପରେ ସେ ନିଜ ରେପୁଟେସନ୍, ତା ନିଜ ହୋମ୍ ଟାଉନ୍କୁ ଯିବେ ଆଉ ଚାଇନା।
ଆଚ୍ଛା, ଇଏ କେତେବେଳେ ମାନେ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ଦେଖାଯାଉଛି, କିଭଳି ଅଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ସ୍ୱାସ୍ଥ୍ୟ ଅବସ୍ଥା ତ ସେ ମେଡ଼ିକାଲ ରିପୋର୍ଟ ଜଣାପଡ଼ିବ, କିଛି ଆସିନି।
ଆଚ୍ଛା।
ତ ବର୍ତ୍ତମାନ ଏଠୁ ଆପଣ ନେଇକିରି କୋଉଠିକି ଯିବେ? କଲିକତା ନା କୋଉଠିକି?
ନାଇଁ, ପାରାଦୀପରେ ହ୍ୟାଣ୍ଡ ଓଭର।
ରହିବେ କୋଉଠି ରହିବେ?
ହୋଟେଲରେ।
ଆଚ୍ଛା, ସେମାନଙ୍କ ସହିତ କିଛି କଥାବାର୍ତ୍ତା ହେଲାଣି କି କିଭଳି ଭାବରେ ସେମାନେ ବଞ୍ଚିଲେ, କିଭଳି ଭାବରେ ଜୀବନ ବଞ୍ଚେଇଲେ? ଯେହେତୁ ଆପଣଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି, ଦୀର୍ଘ ସମୟ ହେଲାଣି, ଆପଣ ତାକୁ ଆଣିଛନ୍ତି ନିଜ ହେଫାଜତକୁ, କେମିତି ଜୀବନ ବଞ୍ଚିଲେ?
ଯେହେତୁ ସେମାନେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ଅଛି, ଚାଇନିଜ୍, ଇଂଲିଶ କହିପାରୁନାହାନ୍ତି, ସେସବୁ ୟା ପରେ ପରେ ଜଣାପଡ଼ିବ। ବର୍ତ୍ତମାନ ଏବେ ଯାଇ କିଛି ନାହିଁ।
ଆଚ୍ଛା, ତେଣୁ କେମିତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କମ୍ୟୁନିକେଟ୍ କେମିତି କରାଯାଉଛି, ଟ୍ରାନ୍ସଲେଟର?
କମ୍ୟୁନିକେଟ୍ ଏବେ ଯାଇ କିଛି ହେଇପାରୁନି। ଆମେ ଜଷ୍ଟ ଫୋନ୍ ଲଗେଇଲେ ସେମାନେ ତାଙ୍କ ଓନର୍ କଥା ହେଉଛନ୍ତି, ଅଫିସ୍ କଥା ହେଉଛନ୍ତି, ଅଦରୱାଇଜ୍ ଆଉ କିଛି ନାହିଁ। ଆମେ ଦେଖୁଛୁ, ଇଣ୍ଟରପ୍ରିଟର ଆରେଞ୍ଜ କରିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ତାଙ୍କୁ କେଉଁଠି ରଖାଯିବ ବର୍ତ୍ତମାନ ସେମାନଙ୍କୁ?
ହୋଟେଲ।
କୋଉ ହୋଟେଲ?
ଏମ୍ପାୟାର।
କେତେବେଳେ ଆପଣଙ୍କୁ ହ୍ୟାଣ୍ଡ ଓଭର ହେଲା, କେତେବେଳେ?
କେତେ ଦିନ ରହିବେ ଏଠି?
ଏମିତି ଟାଇମ୍ ଠିକ୍ ନାହିଁ, ଫର୍ମାଲିଟିସ୍ ଉପରେ ଡିପେଣ୍ଡ କରୁଛି।
କେତେବେଳେ ଆପଣଙ୍କୁ ହ୍ୟାଣ୍ଡ ଓଭର କଲେ ଏମାନେ? କିଏ କଲେ hand over?
Exact time coast guard.
Coast guard ଆପଣଙ୍କୁ ହ୍ୟାଣ୍ଡ ଓଭର କଲେ କେତେଟା ବେଳେ?
ଏକ୍ଜାକ୍ଟ ଟାଇମ୍ କହିପାରୁନି, ନୁନ୍ ଆୱାର।
ଆଚ୍ଛା, ତ ବର୍ତ୍ତମାନ ତାଙ୍କୁ ଏ ଯେଉଁ ମେଡ଼ିକାଲର ଟ୍ରିଟମେଣ୍ଟ ସରିଲା ପରେ ତାଙ୍କୁ ହୋଟେଲରେ ରଖାଯିବ। ଏଠି କେତେ ଦିନ ରଖାଯିବ ପାରାଦୀପରେ? ବର୍ତ୍ତମାନ ପାରାଦୀପ କେତେ ଦିନ ରଖାଯିବ?
ଟାଇମ୍ ଏମିତି କିଛି ଠିକ୍ ନାହିଁ।
ଆଚ୍ଛା, ଏ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ କି ବର୍ତ୍ତମାନ?
ତଦନ୍ତ ଯିଏ ଯାହାର ଡିପାର୍ଟମେଣ୍ଟ ଯାହା କଥାବାର୍ତ୍ତା ଯେମିତି କରିବା କଥା କରିବେ। ଆମର ଦାୟିତ୍ୱ ହେଉଛି ଯେ ତାଙ୍କ ରେପୁଟେସନ୍, ମାନେ ଯିବା ପାଇଁ ହୋମ୍ ଟାଉନ୍କୁ ତାର ଇମିଗ୍ରେସନ୍ ଫର୍ମାଲିଟି ସେଗୁଡ଼ା।
ଯେ ଆପଣଙ୍କର କେଉଁ ଏଜେନ୍ସି?
James McIntosh.
James
Okay.
Sir, ସେମାନେ ଯୋଉ ତାଙ୍କର ଅନ୍ୟ ତାର ମେମ୍ବର ମାନେ କୁଆଡ଼େ ଗଲେ, କିଛି ସେମାନେ କିଛି କହିପାରୁଛନ୍ତି କିଛି?
Thank you. ଏବେ ଯାଏ ସେଇଟା ସେ ଯିଏ ରେସ୍କ୍ୟୁରେ ଅଛନ୍ତି ସେମାନେ କହିବେ।
ଜାହାଜ କେମିତି ବୁଡ଼ିଲା ବୋଲି କହୁଛନ୍ତି?
ନା, ଏବେ ଯାଏ କିଛି ବି କାମ ନାହିଁ।
ଆଚ୍ଛା, ଆଜି ତାଙ୍କ ଇଣ୍ଟରପ୍ରିଟର ଆଜି ଡକାଯିବ, ତାଙ୍କ ସହିତ କମ୍ୟୁନିକେଟ୍ କେମିତି କରାଯିବ?
ଲାଙ୍ଗୁଏଜ ପ୍ରୋବ୍ଲେମ୍ କିଛି ଚେଷ୍ଟା ଚାଲିଛି, ବର୍ତ୍ତମାନ ଟାଇମ୍ ଫିକ୍ସ ହେଇନି।
ଓକେ।
Thank you.
Jagatsinghpur ଜିଲ୍ଲା ପ୍ରତିନିଧି ବିରଜା ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।